ହଁ, ବଟ୍ କିଛି ଥର ହାତ ଉଠେଇଛି ମୁଁ ସିନ୍ରେ, ସୁଟିଂରେ, ମାନେ ସିନ୍ରେ ଥିଲା ସେଇଟା। ତାଙ୍କ ଉପରେ ୬-୭ ଥର ହାତ ଉଠଉଛି ମୁଭିରେ। ମୋତେ ହାତ ଉଠେଇଲା ବେଳେ ଟିକେ ଡର ଲାଗୁଥିଲା, କାଳେ ବାଜିଯିବ କି।
ସେଠି କ'ଣ କରନ୍ତି?
ମୁଁ ଟିକେ ଟେକ୍ ନେଇଯାଏ ପଛେ, ମାନେ ଟିକେ ଫେକ୍ ଲାଗୁ ପଛେ, ଟିକେ ମାନେ ଦେଖିକି ଟିକେ କରେ, ମୁଁ ମାପି ଦିଏ।
ହାତ ଯାଏନି ମାରିବାକୁ?
ନା, କଷ୍ଟ ହେବ ନା ଗୋଟେ, ଯାହା ବି ହେଲେ she is a dignified lady. Dignified ନଥିଲେ ବି ସେ ଗୋଟେ ଜଣେ ମହିଳା, ଗୋଟେ ପୁରୁଷର ହାତ ଯଦି ବାଜିବ, she will get hurt shooting ସମୟରେ। ସେ ଜିନିଷ ଜଗିବାକୁ ପଡ଼େ, ତ ସେଇ ସମୟରେ ଟିକେ ଡର ଲାଗେ। ମୁଁ ସ୍କ୍ରିପ୍ଟ ପଢ଼ିଲା ବେଳେ କ୍ୟାରେକ୍ଟରଟାକୁ, ମାନେ କ୍ୟାରେକ୍ଟରାଇଜେସନ୍ ଦେଖିକି ଯେତିକି ଏକ୍ସାଇଟେଡ଼ ହେଇଥିଲି, ତାପରେ ସ୍କ୍ରିପ୍ଟିଂ ଆରମ୍ଭ ହେଲା, ତାପରେ ସୁଟିଂ ଆରମ୍ଭ ହେଲା। ସୁଟିଂ ଆରମ୍ଭ ହେଲା ପରେ ମୋର ଏକ୍ସାଇଟମେଣ୍ଟ ଧୀରେ ଧୀରେ ବଢ଼ିଲା କି ଲୋକଙ୍କ ପାଖରେ ଯେତେବେଳେ କାହାଣୀଟା ପହଞ୍ଚିବ, ସେତେବେଳେ ଲୋକଙ୍କ ରେସ୍ପନ୍ସ କେମିତି ରହିବ। ବଟ୍ ମୁଁ ଏବେ ବହୁତ ଖୁସି ଲାଗୁଛି ଯେ ଯେତିକି ଭାବିଥିଲି ତାଠୁ ଅଧିକା ଆଉ ଟ୍ରିପଲ୍, ଡବଲ୍ ଟ୍ରିପଲ୍ ଭଲ ପାଇବା ମିଳୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯେହେତୁ କ୍ୟାରେକ୍ଟରଟା ମୋର ଅଛି, ହଁ, କିଛି ଲୋକ ଜାଣି ସାରିଲାଣି, କିଛି ଜିନିଷ ରିଭିଲ୍ ହେଇସାରିଲାଣି କି ସ୍ୱାମୀ ନିର୍ଯାତନା ଦେଉଛି। ଏଇଟା ହେଉଛି ଆକ୍ଚୁଆଲି ଘର ଘରର କଥା। ଆମ ସୋସାଇଟିରେ ଏମିତି ବହୁତ ସାରା ଘଟଣା ଘଟୁଛି ଏମିତି। ସେସବୁ ଘଟଣାକୁ ଦେଖିକି ଏ ମୁଭିଟା ବନା ହେଇଛି। ଉଦ୍ଦେଶ୍ୟ କେବଳ ମୁଭିର ଏଣ୍ଟରଟେନମେଣ୍ଟ ନୁହଁ, ଉଦ୍ଦେଶ୍ୟ ହେଉଛି କିଛିଟା ସୋସିଆଲ ମେସେଜ ଦେବା। ଆଜିକାଲି ଡିଭୋର୍ସରେ ବହୁତ ସ୍ପାଇକ୍ ଦେଖାଯାଇଛି, ଇଣ୍ଡିଆରେ ଡିଭୋର୍ସ ରେଟ୍ରେ ସ୍ପାଇକ୍ ଦେଖାଯାଇଛି। ବାସ୍ ଆମ ଉଦ୍ଦେଶ୍ୟ ଏହା କି ଆମ ଫିଲ୍ମକୁ ଦେଖିକି ଯଦି କେଉଁ ଘର ବଞ୍ଚି ଯାଉଛି ଭାଙ୍ଗିବାରୁ, ତାହେଲେ ଏଇଟା ଆମ ପାଇଁ ବଡ଼ କଥା କିଛି ବି ନୁହଁ। ସେଇଟା ଆମ ମୁଭି ପାଇଁ ଗୋଟେ ଆୱାର୍ଡ଼ ରହିବ।
ଯଦି ଆଉ ଗୋଟେ କଥା,
ତ ମୁଭି ମାଧ୍ୟମରେ କ'ଣ ଟିପ୍ସ ଦିଆହେଇଛି ଯେ ଘର ଗୋଟେ ନ ଭାଙ୍ଗିବା ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ନ ଆସିବ, କ'ଣ ଟିପ୍ସ?
ଘର ଭାଙ୍ଗିବା ପାଇଁ ଏବେ ଚାଲିଛି ଡିଭୋର୍ସ ଚାଲିଛି, ଡିଭୋର୍ସ ସ୍ପାଇକ୍ସ ଦେଖିବାକୁ ମିଳୁଛି ଡିଭୋର୍ସ ରେଟ୍ରେ। ବାସ୍ ଏ ମୁଭିରେ ଏମିତି କିଛି ସୋସିଆଲ ମେସେଜ ଅଛି, ଯେଉଁଟାକୁ ଦେଖି ସାରିଲା ପରେ ଲୋକମାନେ ମେ ବି ବ୍ୟାକ୍ଆଉଟ୍ କରିଯାଇପାରନ୍ତି ଡିଭୋର୍ସରୁ, କାହିଁକିନା ଡିଭୋର୍ସଟା ଗୋଟେ ସମ୍ପର୍କ, ମାନେ ଗୋଟେ ସଲ୍ୟୁସନ୍ ନୁହଁ, ଗୋଟେ ସମାଧାନ କରିବାର ସଲ୍ୟୁସନ୍ ନୁହଁ। ଆହୁରି ବାଟ ଅଛି। ମୁଁ ଫିଲ୍ କରେ, ମୋର ଅଭିଜ୍ଞତା ଯାହା ରିଲେସନସିପ୍ରେ, ମୁଁ ସେଇଟା କହିଦେବି କି ମୋର ଯେତେବେଳେ କିଛି ପ୍ରୋବ୍ଲେମ୍ସ ହୁଏ, ମୁଁ ପ୍ରୋବ୍ଲେମ୍ ସମୟରେ ଆମର ଭଲ ସ୍ମୃତି କଥା ଚିନ୍ତା କରେ, ଭଲ ଭଲ ସ୍ମୃତି କଥା ଚିନ୍ତା କରେ ଯେଉଁଟା ବିତି ଯାଇଛି, ମୁଁ ତାଙ୍କ ପାଇଁ କ'ଣ କରିଛି ଆଉ ସିଏ ମୋ ପାଇଁ କ'ଣ କରିଛନ୍ତି, ଆଉ ମୁଁ ତାଙ୍କ ପାଇଁ ଯାହା କରିଛି କାହିଁକି କରିଛି, ସେ ସବୁ ଜିନିଷ ମନେ ପକାଏ। ଆଉ ସେଇ ସମୟରେ ସେ ଖରାପ ସମୟଟା ଆସ୍ତେ ଆସ୍ତେ ସେ ପ୍ରଭାବଟା, ଖରାପ ସମୟର ପ୍ରଭାବଟା ଟିକେ ଟିକେ କମିଯାଏ ଆଉ ସମ୍ପର୍କଟାକୁ ବଞ୍ଚାଇବା ପାଇଁ ଟିକେ ସହଜ ହେଇଯାଏ ମୋତେ।
ଆମେ ଦେଖିଛେ ଯେତେବେଳେ ଆମେ ଆପଣଙ୍କର ବାଇଟ୍ସ ଗୁଡ଼ାକ ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଉଛୁ, ଗୋଟେ କମେଣ୍ଟ ଆସୁଛି ଜୟଜିତ କି ଜୟଜିତ ସବୁବେଳେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରନ୍ତି ରୋମାଣ୍ଟିକ୍ରେ ସବୁବେଳେ ହିରୋଇନକୁ ବଞ୍ଚାନ୍ତି, କେତେବେଳେ ପାଣିରେ ବୁଡ଼ିକି ବଞ୍ଚାନ୍ତି, କେତେବେଳେ ଗାଡ଼ି କାର୍ ଆଗରୁ ବଞ୍ଚାନ୍ତି। ଏଠି ହିରୋଇନକୁ ଏତେ ନିର୍ଯାତନା କାହିଁକି ଦେଲେ?
ଏଇଟା ହେଉଛି ଚରିତ୍ରର କଥା ଆଜ୍ଞା। ଗୋଟେ କଳାକାର ସବୁବେଳେ ଚାହେଁ ଅଲଗା ଅଲଗା ଭେରାଇଟିର ଚରିତ୍ର କରିବା ପାଇଁ। ବାସ୍ ମୋର ବି ସେଇଆ, ମୁଁ ଚାହୁଁଛି ଅଲଗା ଅଲଗା ଭେରାଇଟିର ଚରିତ୍ର କରିବା ପାଇଁ, ତାହେଲେ ଯାଇକି ନିଜକୁ ଗୋଟେ ଭର୍ସଟାଇଲ୍ ଆର୍ଟିଷ୍ଟ ହିସାବରେ ପ୍ରୁଭ୍ କରିପାରିବି। ବାସ୍ ସେଇଟା ହିଁ ମୋ ଲକ୍ଷ୍ୟ। ଏଇଟା ଗୋଟେ କ୍ୟାରେକ୍ଟର ମିଳିଲା, କ୍ୟାରେକ୍ଟର ତିନିଟା ସେଡ଼୍ ଅଛି, ରୋମାନ୍ସ ଅଛି, ଭଲ ପାଇବା ଅଛି, ରାଗରୁଷା ଅଛି, ହାଲକା ନେଗେଟିଭ୍ ଟଚ୍ ବି ଅଛି। ତ ଏ ଚରିତ୍ରଟା ମୋତେ ଚ୍ୟାଲେଞ୍ଜିଂ ଲାଗିଲା, ସେଥିପାଇଁ ମୁଁ ବହୁତ ଖୁସି ହେଲି ଚରିତ୍ରଟା କରିବା ପାଇଁ।
ଆମେ ଯେତେବେଳେ ଦେଖୁଛୁ ଆପଣ ଫିଲ୍ମରେ ବର୍ଷାଙ୍କୁ ଗାଳି କରୁଛନ୍ତି, ବର୍ଷାଙ୍କୁ ମାନେ ଗୋଟେ ରୁଡ୍ ହିସାବରେ କଥା ହେଉଛନ୍ତି, ପରେ ଯାଇ କେବେ କହିଛନ୍ତି ମୋତେ ଭଲ ଲାଗୁନଥିଲା ଆକ୍ଚୁଆଲି, ମାନେ କେମିତି କେବେ ଫିଲ୍ ହେଇଛି କି ରୁଡ୍ କହିଦେଲା ପରେ ନା ନା ନା, ମୁଁ ଅଧିକ ଜୋରରେ ରାଗିକି କହିଦେଲି, ଏବେ ଟିକେ ନାଇଁ ନାଇଁ,
ବେଳେବେଳେ ମାନେ ଯେତେବେଳେ ସେ ରାଗି କହିଲା ବେଳେ ସେମିତି ଫିଲ୍ ହୁଏନି, ହଁ, ବଟ୍ କିଛି ଥର ହାତ ଉଠେଇଛି ମୁଁ ସିନ୍ରେ, ସୁଟିଂରେ, ମାନେ ସିନ୍ରେ ଥିଲା ସେଇଟା। ତାଙ୍କ ଉପରେ ୬-୭ ଥର ହାତ ଉଠଉଛି ମୁଭିରେ। ମୋତେ ହାତ ଉଠେଇଲା ବେଳେ ଟିକେ ଡର ଲାଗୁଥିଲା, କାଳେ ବାଜିଯିବ କି।
ସେଠି କ'ଣ କରନ୍ତି?
ମୁଁ ଟିକେ ଟେକ୍ ନେଇଯାଏ ପଛେ, ମାନେ ଟିକେ ଫେକ୍ ଲାଗୁ ପଛେ, ଟିକେ ମାନେ ଦେଖିକି ଟିକେ କରେ, ମୁଁ ମାପି ଦିଏ।
ହାତ ଯାଏନି ମାରିବାକୁ?
ନା, କଷ୍ଟ ହେବ ନା ଗୋଟେ, ଯାହା ବି ହେଲେ she is a dignified lady. Dignified ନଥିଲେ ବି ସେ ଗୋଟେ ଜଣେ ମହିଳା, ଗୋଟେ ପୁରୁଷର ହାତ ଯଦି ବାଜିବ, she will get hurt shooting ସମୟରେ। ସେ ଜିନିଷ ଜଗିବାକୁ ପଡ଼େ, ତ ସେଇ ସମୟରେ ଟିକେ ଡର ଲାଗୁଥିଲା।
ଆଉ ଆମେ ଯେତେବେଳେ ଦେଖୁଛେ ଗୋଟେ ତୃତୀୟ ମହିଳାଙ୍କର କ୍ୟାରେକ୍ଟର ଏଠି ବହୁତ ହାଇଲାଇଟ୍ ହେଉଛି, ତୃତୀୟ ମହିଳା ଜଣେ ଆସୁଛନ୍ତି, ଆପଣଙ୍କୁ ସେ ଉଡ଼େଇ ନେଇ ପଳାଉଛନ୍ତି, କ'ଣ ସତରେ ମାନେ ଏମିତି କି ଜଣେ ମହିଳା, ତୃତୀୟ ମହିଳା ଆସି ଜୟଜିତକୁ ଉଡ଼େଇ ନେଇ ପଳେଇବେ?
ଆଜ୍ଞା। ଜୟଜିତକୁ ଉଡ଼େଇକି ନେଇପାରିବେନି, କାହିଁକିନା ମୁଁ ଭାବେ ଯଦି ସମ୍ପର୍କରେ ତୃତୀୟ ଜଣେ ଆସିଗଲେ ତ ସେ ତୃତୀୟ ଜଣଙ୍କର ଭୁଲ କମ୍, ଆମମାନଙ୍କର ଭୁଲ ଅଧିକା, କାହିଁକିନା ଆମେ ତାଙ୍କୁ ଆଲାଉ କଲୁ ଆସିବା ପାଇଁ। ତ ପ୍ରଥମେ ମୁଁ କହିବି ଆମର ଭୁଲ, ସେ ଦୁଇ ଜଣଙ୍କ ଭିତରୁ ଜଣଙ୍କର ଭୁଲ ଯେ ସେ ତୃତୀୟ ଜଣଙ୍କୁ ଆଲାଉ କଲେ ଆମ ଲାଇଫକୁ ଆସିବା ପାଇଁ, ତ ସେଇଠି ବି ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ।
ତ ମୁଁ କହିବି କି ତୃତୀୟ ଜଣ କେହି ବି ଆସିବା ଉଚିତ ନୁହଁ। ଯଦି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଛନ୍ତି, ସେ ଭଲ ପାଇବା ସେମିତି ରହିବା ଦରକାର, ସେ ଭଲ ପାଇବା, ବିଶ୍ୱାସ, ଅଣ୍ଡରଷ୍ଟାଣ୍ଡିଂ ସେମିତି ରହିବା ଦରକାର ସମ୍ପର୍କରେ।
ଯଦି ଏ ଶେଷ ପ୍ରଶ୍ନ ରହିବ, ଏଇ ତୃତୀୟ ବ୍ୟକ୍ତିମାନେ ଯେଉଁମାନେ ସମ୍ପର୍କ ଭାଙ୍ଗି ଦିଅନ୍ତି, ରିଲ୍ରେ ହଉ, ରିଅଲ୍ରେ ହଉ ଏବଂ ସମାଜରେ ସବୁ ଜାଗାରେ ଆମେ ଦେଖୁଛେ, ତାଙ୍କୁ ଜୟଜିତଙ୍କର କ'ଣ ବାର୍ତ୍ତା ରହିବ କି ଆସିବେ ଆସିବେନି ନା ଏସବୁ ଜିନିଷରୁ ଦୂରେଇ ରହିବେ?
ତାଙ୍କୁ କହିବି କି ଘର ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଘର ଭାଙ୍ଗନ୍ତୁନି। ତାଙ୍କର ଗୋଟେ ସଂସାର ଅଛି ଯେଉଁଟାକି ସେ ବୁଝିପାରୁନାହାନ୍ତି। ଆଟଲିଷ୍ଟ ଆପଣମାନେ ବୁଝିଯାଆନ୍ତୁ ଯେ ଜଣେ ତାଙ୍କ ପାଇଁ ବି ବଞ୍ଚୁଛନ୍ତି, ତାଙ୍କର ଗୋଟେ ସଂସାର ଅଛି, ପିଲା ଛୁଆ ମେ ବି ଥାଇପାରନ୍ତି। ତ ସେସବୁ ଟିକେ ଚିନ୍ତା କରନ୍ତୁ କି ଆପଣ ଯଦି କାହା ଘର ଭାଙ୍ଗିବେ, ମେ ବି ଫ୍ୟୁଚରରେ ଆପଣଙ୍କ ବି ଘର ଭାଙ୍ଗି ଯାଇପାରେ। ତ କାହା ଲାଇଫକୁ ଆସିଲା ପୂର୍ବରୁ ଏସବୁ କଥା ଟିକେ ଚିନ୍ତା କରିକି ଆସନ୍ତୁ।